ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 24 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବହୁତ କିଛି ନୂଆ ନିୟମ ଆସିଛି, ଯେଉଁ ନିୟମ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର ଅଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟିକିନିଖି ଖବରକୁ ସକାଳୁ ସକାଳୁ ପାଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଘରେ ଘରେ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାର ମହାମାରୀର ମୁକାବିଲା କରିବା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କାଲି ଏହି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯିବ ବୋଲି ଘୋଷଣା କରିଛନ୍ତି। ତେବେ ଏହି ସମୟସୀମା ମଧ୍ୟରେ ଘରକୁ ଆସିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଘରକୁ ଘରକୁ ଆସି ସେବା ଯୋଗାଇବେ। 6 ମାସରୁ 3 ମାସର ଶିଶୁ ଏବଂ ଗର୍ଭବତୀ ପ୍ରସୂତିଙ୍କ ଘରେ ଶୁଖିଲା ରାସନ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ। ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କର ସକାଳ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ। ପ୍ରତ୍ୟେକ ପରିବାରକୁ ପ୍ରାପ୍ୟ ମୁତାବକ ଅଣ୍ଡା ସପ୍ତାହରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂସେବକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସାମାଜିକ ଦୂରତ୍ୱ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ପାଳିବା ପାଇଁ କୁହାଯାଇଛି। ନମ୍ବର 2, ସମ୍ପ୍ରସାରଣ ହେଲା ଲକଡାଉନ, 14 ଜିଲ୍ଲାକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ରାଜ୍ୟ ସରକାର ଲକଡାଉନ ପାଞ୍ଚଟି ଜିଲ୍ଲା ପାଇଁ ଘୋଷଣା କରିଥିଲେ। ପରେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ବର୍ତ୍ତମାନ 14 ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା। ଏହି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ଏହା ଆଜି ସକାଳଠାରୁ ଏହି ଲକଡାଉନ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ବର୍ତ୍ତମାନ ପୁଣି ଥରେ ରାଜ୍ୟ ସରକାର ଲକଡାଉନ ଘୋଷଣାକୁ ବୃଦ୍ଧି କରିଛନ୍ତି। ନମ୍ବର 3, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ କରାଗଲା, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବାକି ଥିବା 6 ଦିନର ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ଜଣାଇଛି। ତେବେ ପରୀକ୍ଷା ପରିଚାଳନା ହଲ୍ ଗୁଡ଼ିକରେ ଥିବା ପ୍ରଶ୍ନପତ୍ରର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ 202 ହଲ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଭୂତାଣୁ ସଂକ୍ରମଣ ମୁକାବିଲା କରିବା ପାଇଁ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କଲେ ରାଜ୍ୟ ସରକାର। ଆଜି ଦିନ 11ଟାରୁ ସାରା ରାଜ୍ୟରେ ବନ୍ଦ ରହିବ ବସ୍ ସେବା। ଭୂତାଣୁ ସଂକ୍ରମଣ ପାଇଁ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ଦିନ 11ଟାରୁ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ। କେବଳ ସେତିକି ନୁହେଁ, କାଲି ରାତି 12ଟାରୁ ମଧ୍ୟ ସିଟି ବସ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ନମ୍ବର 5, ଭୂତାଣୁ ସଂକ୍ରମଣ କାରଣରୁ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ଘୋଷଣା କରାଗଲା। ଭୂତାଣୁ ସଂକ୍ରମଣ ପାଇଁ ଲୋକସଭାକୁ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟସଭାକୁ ମଧ୍ୟ ସ୍ଥଗିତ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 6, ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଭୂତାଣୁ ସଂକ୍ରମଣର ପରିସ୍ଥିତିର ମୁକାବିଲା କରିବା ପାଇଁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜରୁରୀ ସେବା ପ୍ରଦାନକାରୀଙ୍କୁ 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ କରାଯାଇଛି। ଫଳରେ ଭୂତାଣୁ ପରିସ୍ଥିତିର ସୁଧାର ନ ଆସିବା ଯାଏ ଜରୁରୀ ସେବା ପ୍ରଦାନକାରୀମାନେ, କୌଣସି ସଂଗଠନରେ ଜଡ଼ିତ କର୍ମଚାରୀମାନେ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ। ବିଶେଷ କରି ସହରାଞ୍ଚଳରେ ଏହି କଟକଣା ଜାରି କରାଯାଇଛି। ଓଡ଼ିଶା ଜଳ ଯୋଗାଣ, ସ୍ୱରାଜ ବୋର୍ଡ଼, ଓଡ଼ିଶା ଜଳ ନିଗମ, ସଫେଇ କର୍ମଚାରୀ, ଜନସ୍ୱାସ୍ଥ୍ୟ ଭଳି ସଂଗଠନ ସହ ସମ୍ପୃକ୍ତ ବ୍ୟକ୍ତିମାନେ କୌଣସି ପ୍ରକାର ଆନ୍ଦୋଳନ ବା ଧର୍ମଘଟ କରିବାକୁ ମନା ହୋଇଛି। ଓଡ଼ିଶା ସେବା ସଂରକ୍ଷଣ ନିୟମ ଏସ୍ମା ଅନୁଯାୟୀ ଏହି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 7, ମହାମାରୀର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 3 ମାସର ଦରମା ଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ବିଶ୍ୱରେ ଭୟ ଏବଂ ଆତଙ୍କ ଖେଳାଇଥିବା ମହାମାରୀରୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଏହି ବିପର୍ଯ୍ୟୟ ପରିସ୍ଥିତିରେ ନିଜର 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ପର୍ଯ୍ୟାପ୍ତ ପରିମାଣର ପାଣ୍ଠିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 8, ରେଳବାଇର ସୂଚନା, ବାତିଲ ହୋଇଥିବା ଟ୍ରେନ୍ ଟିକେଟର ଅର୍ଥ ଫେରାଇ ନିଅ।
ପିଆର୍ଏସ୍ କାଉଣ୍ଟରରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ସେଥିପାଇଁ ଯାତ୍ରୀମାନେ ଭୟ କିମ୍ବା ଆଶଙ୍କା ଭିତରେ ନ ରହି କୋହଳ ରିଫଣ୍ଡ ନିୟମ ବିନିଯୋଗ କରିବା ପାଇଁ କୁହାଯାଇଛି। ଯେପରିକି ଯାତ୍ରୀମାନେ ଟିକେଟ୍ କାଉଣ୍ଟର ନ ଆସିବେ, ଏହି ସମୟରେ ରିଫଣ୍ଡ ନିୟମକୁ କୋହଳ କରାଯାଇଛି ଏବଂ କାଉଣ୍ଟର ଠାରୁ ଟିକେଟ୍ କ୍ରୟ କରିଥିବା ଯାତ୍ରୀମାନେ 2020 ଜୁନ୍ 21 ତାରିଖ ମଧ୍ୟରେ ପିଆର୍ଏସ୍ କାଉଣ୍ଟର ଠାରୁ ସେମାନଙ୍କର ଟିକେଟ୍ ବାତିଲ କରି ସମ୍ପୂର୍ଣ୍ଣ ଦେୟ ପାଇପାରିବେ। ଏହା ବ୍ୟତୀତ ଟ୍ରେନ୍ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ ଷ୍ଟେସନରୁ ଟିକେଟ୍ ଡିପୋଜିଟ୍ ରସିଦ ଆଣି କ୍ଲେମ୍ସ ଅଫିସଠାରେ ଦାଖଲ କରି 60 ଦିନ ମଧ୍ୟରେ ଦେୟ ଫେରସ୍ତ ନେବା ପାଇଁ ମଧ୍ୟ ଏହି କୋହଳ ବ୍ୟବସ୍ଥାରେ କୁହାଯାଇଛି। ନମ୍ବର 9, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି 7 ବର୍ଷରୁ କମ୍ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀଙ୍କୁ ମୁକ୍ତ କରାଯିବ। ଦେଶରେ ଭୂତାଣୁ ସଂକ୍ରମଣର ବିପଦକୁ ଦୃଷ୍ଟିରେ ରଖି କମ୍ ଗୁରୁତ୍ୱ ରଖୁଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜେଲରେ ଥିବା କଏଦୀଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ବର୍ଷରୁ କମ୍ ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କୁ ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ଉଭୟ ଦଣ୍ଡିତ ଏବଂ ବିଚାରାଧୀନ କଏଦୀଙ୍କ ଲାଗି ଉଦ୍ଦିଷ୍ଟ। କଏଦୀମାନଙ୍କୁ 6 ସପ୍ତାହ ପାରୋଲରେ ନେବାକୁ କୋର୍ଟ କହିବା ସହ ଜେଲରୁ ଭିଡ଼ ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ମାର୍ଚ୍ଚ 25 ସୁଦ୍ଧା ଏସ୍ସି ଏସ୍ଟି ଛାତ୍ରାବାସ ଅନ୍ତେବାସୀଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଲକଡାଉନ ଘୋଷିତ ହୋଇଥିବା ଅଞ୍ଚଳରେ ଅବସ୍ଥିତ ଥିବା ଏସ୍ଟି ଏସ୍ସି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରାବାସ ଗୁଡ଼ିକରେ ମାର୍ଚ୍ଚ 25 ସନ୍ଧ୍ୟା 6ଟା ସୁଦ୍ଧା ସ୍କଲାରସିପ୍ ଟଙ୍କା ଅଗ୍ରଣୀ ବଣ୍ଟନ କରାଯିବ ବୋଲି ଘୋଷଣା ହୋଇଛି। ମାର୍ଚ୍ଚ 25 ସନ୍ଧ୍ୟା 6ଟା ସୁଦ୍ଧା ଅନ୍ତେବାସୀମାନଙ୍କୁ ସେମାନଙ୍କର ପିତାମାତା, ଅଭିଭାବକ, ସେମାନଙ୍କର ପ୍ରତିନିଧିମାନେ ଛାତ୍ରାବାସରୁ ଆସି ସାଥିରେ ନେଇଯିବେ। ପିତାମାତା, ଅଭିଭାବକ, ପ୍ରତିନିଧିମାନେ ଏଥିପାଇଁ ନିଜେ ନିଜେ ବେସରକାରୀ ଗାଡ଼ିର ବନ୍ଦୋବସ୍ତ କରିବେ। ଏଥିପାଇଁ ସେମାନେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ଦ୍ୱାରା ଏକ ପ୍ରମାଣପତ୍ର ମିଳିବ। ପ୍ରମାଣପତ୍ର ଉକ୍ତ ଗାଡ଼ିଟି ପିଲାମାନଙ୍କୁ ଘରକୁ ନେବା ପାଇଁ ବ୍ୟବହୃତ ହୋଇଛି ବୋଲି ଦର୍ଶାଯାଇଥିବ। ଫଳରେ ଲକଡାଉନ ସମୟରେ ଯାନବାହନ ଅଟକାଇବା କିମ୍ବା କଟକଣାରୁ ଯାନଟିକୁ ମୁକ୍ତ କରିପାରିବେ। ନମ୍ବର 11, ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଆଶ୍ୱସ୍ତି। ଭୂତାଣୁ ସଂକ୍ରମଣ କାରଣରୁ ପ୍ରିମିୟମ ଭରିବା ପାଇଁ ମିଳିଲା ଅଧିକ ସମୟ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଭୂତାଣୁ ସଂକ୍ରମଣ କାରଣରୁ ପଲିସିଧାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କମ୍ପାନୀ ପଲିସିଧାରୀଙ୍କ ପାଇଁ ପ୍ରିମିୟମ ଭରିବାର ଅନ୍ତିମ ତାରିଖ ବଢ଼ାଇ ଦେଇଛି। ଯେଉଁମାନେ ଭୂତାଣୁ ସଂକ୍ରମଣ କାରଣରୁ ପଲିସି ଭରି ନାହାନ୍ତି, ସେମାନଙ୍କ ପାଇଁ ଅଧିକ ସମୟ ମିଳିଛି। ଏପ୍ରିଲ 15 ଯାଏ ପ୍ରିମିୟମ ଭରିବା ପାଇଁ ସମୟ ଦିଆଯାଇଛି। ଅର୍ଥାତ୍ ଯେଉଁ ଗ୍ରାହକମାନେ ମାର୍ଚ୍ଚ ଶେଷରେ ପ୍ରିମିୟମ ଭରିବା ପାଇଁ ପଡ଼ିଥାଏ, ସେମାନଙ୍କୁ ଆଉ 15 ଦିନର ଅଧିକ ମହଲତ ଦେଇଛି ଏଲ୍ଆଇସି। ତେଣୁ ଏପ୍ରିଲ 15 ଯାଏ ଆପଣ ପ୍ରିମିୟମ ଭରିପାରିବେ। ନମ୍ବର 12, ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବା ପାଇଁ ନିବେଦନ, ଅନଲାଇନ୍ ମାଧ୍ୟମରେ କାରବାର କରିବା ପାଇଁ ଅନୁରୋଧ। ଭୂତାଣୁ ସଂକ୍ରମଣକୁ ନେଇ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବା ପାଇଁ ନିବେଦନ କରାଯାଇଛି। ଅନଲାଇନ୍ ମାଧ୍ୟମରେ କାରବାର କରିବା ପାଇଁ ବ୍ୟାଙ୍କ ସଂଘ ନିବେଦନ କରିଛି। ମୋବାଇଲରେ ଅନଲାଇନ୍ ମାଧ୍ୟମରେ କାରବାର କରିବା ପାଇଁ କୁହାଯାଇଛି। ଆଜିଠାରୁ କେବଳ ବ୍ୟାଙ୍କରେ ଟଙ୍କା ଜମା, ଟଙ୍କା ଉଠାଣ ଏବଂ ଚେକ୍ କ୍ଲିୟରାନ୍ସ, ସରକାରୀ ନେଣଦେଣ କରାଯିବ ବୋଲି ବ୍ୟାଙ୍କ ସଂଘ ପକ୍ଷରୁ କୁହାଯାଇଛି। ଏହାଛଡ଼ା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା 14ଟି ଜିଲ୍ଲାରେ ବ୍ୟାଙ୍କ ସକାଳ 10ଟାରୁ ଦିନ 2ଟା ଯାଏ ଖୋଲା ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଗଣମାଧ୍ୟମ ଉପରେ କଟକଣା। ରାଜ୍ୟରେ ଭୂତାଣୁ ସଂକ୍ରମଣ ପଜିଟିଭ ରୋଗୀଙ୍କ ନାମ ଓ ସେମାନଙ୍କର ସମ୍ପର୍କୀୟଙ୍କ ନାମ ଯେପରି ଗଣମାଧ୍ୟମରେ ପ୍ରକାଶିତ ନ ହୁଏ, ସେ ନେଇ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଭୂତାଣୁ ସଂକ୍ରମଣରେ କୌଣସି ରୋଗୀଙ୍କ ନାମ ଏବଂ ଠିକଣା କୌଣସି ପରିସ୍ଥିତିରେ ବି ଗଣମାଧ୍ୟମରେ ପ୍ରକାଶିତ ନ କରାଯାଇ ସେ ପ୍ରତି ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। Print, electronic, web, social media ପାଇଁ ମଧ୍ୟ ଏହି ନିର୍ଦ୍ଦେଶାବଳୀ ଲାଗୁ କରାଯାଇଛି। ଭୂତାଣୁ ସଂକ୍ରମଣରେ ସଂକ୍ରମିତ ହୋଇଥିବା ବ୍ୟକ୍ତି, ତାଙ୍କ ପରିବାରବର୍ଗ, ସମ୍ପର୍କୀୟ ତଥା ଚିକିତ୍ସା କରୁଥିବା ଡାକ୍ତର କିମ୍ବା ଅନ୍ୟ ମେଡିକାଲ ଷ୍ଟାଫଙ୍କ ସୁରକ୍ଷା ଓ ନିରାପତ୍ତା ପ୍ରଭାବିତ ହେଲା ଭଳି କୌଣସି ଖବର ଗଣମାଧ୍ୟମରେ ପ୍ରକାଶିତ ହେବ ନାହିଁ। ଏହାର ଗୋପନୀୟତା ବଜାୟ ରହିବ। କୌଣସି ଗଣମାଧ୍ୟମ ସଂସ୍ଥା ଓ ସୋସିଆଲ ମିଡିଆ ଏହି ବ୍ୟକ୍ତିମାନଙ୍କର ସାକ୍ଷାତକାର ମଧ୍ୟ କରିପାରିବେ ନାହିଁ। ନମ୍ବର 14, ଲକଡାଉନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଗମ୍ଭୀରତାର ସହ ନେବା ପାଇଁ ଲୋକଙ୍କୁ କଲେ ଅପିଲ। ଲକଡାଉନ ବା ତାଲାବନ୍ଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଦେଶରେ 23ଟି ରାଜ୍ୟ, 82ଟି ଜିଲ୍ଲାରେ ଲାଗୁ ହୋଇଥିବା ତାଲାବନ୍ଦକୁ ଲୋକେ ଗୁରୁତ୍ୱର ସହ ନେଉନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଭୂତାଣୁ ସଂକ୍ରମଣର ମାମଲା ଦେଶରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାପରେ ବି ଲୋକେ ଘରୁ ବାହାରୁଛନ୍ତି ଏବଂ ଏହି ନିୟମ ପାଳିବା ପାଇଁ ଅରାଜି ଅଛନ୍ତି, ଯାହାକୁ ନେଇ ମୋଦି ଟ୍ୱିଟ୍ କରିବା ସହ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅପିଲ କରିଛନ୍ତି। ମୋଦି ଲେଖିଛନ୍ତି, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଲକଡାଉନକୁ ଗୁରୁତ୍ୱର ବା ଗମ୍ଭୀରତାର ସହ ନେଉନାହାନ୍ତି। ତେଣୁ ସମସ୍ତେ ଏହି ନିୟମକୁ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି ଏବଂ ନିଜେ ବଞ୍ଚନ୍ତୁ ଏବଂ ନିଜ ପରିବାରକୁ ବଞ୍ଚାନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ମୋଦି। ନମ୍ବର 15, ଦିଲ୍ଲୀ ଆଇଆଇଟି ପ୍ରସ୍ତୁତ କଲା ଭୂତାଣୁ ସଂକ୍ରମଣ ଯାଞ୍ଚ କରିବା ପାଇଁ ଶସ୍ତା କିଟ୍। ମହାମାରୀ ଭୂତାଣୁ ବର୍ତ୍ତମାନ ସମଗ୍ର ଦେଶରେ ଛାଇ ସାରିଛି। ଏଭଳି ସ୍ଥିତିରେ ଏଥିରୁ ମୁକାଳିବା ପାଇଁ ଦେଶର ବିଭିନ୍ନ ବିଶେଷଜ୍ଞ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହି କ୍ରମରେ ଦିଲ୍ଲୀର ଆଇଆଇଟିକୁ ମିଳିଛି ବଡ଼ ସଫଳତା। ନୂଆ ଶସ୍ତା ଟେଷ୍ଟ କିଟ୍ ନିର୍ମାଣ କରିଛି ଏହି ସଂସ୍ଥାକୁ ସଫଳତା ମିଳିଛି। ସୂଚନା ଅନୁସାରେ, ଦିଲ୍ଲୀ ଆଇଆଇଟି ପ୍ରସ୍ତୁତ କରିଥିବା ଶସ୍ତା କିଟ୍ ଖୁବ୍ ଶୀଘ୍ର କ୍ଲିନିକରେ ପରୀକ୍ଷା କରାଯିବ। ଏହି କିଟ୍ ଦ୍ୱାରା କମ୍ ଖର୍ଚ୍ଚରେ ଭୂତାଣୁ ସଂକ୍ରମଣ ହୋଇଛି କି ନାହିଁ ଜଣାପଡ଼ିବ। ସମ୍ପ୍ରତି ବେସରକାରୀ ଲ୍ୟାବରେ ବର୍ତ୍ତମାନ ଭୂତାଣୁ ପରୀକ୍ଷା ପାଇଁ 4500 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦିଲ୍ଲୀ ଆଇଆଇଟି ପ୍ରସ୍ତୁତ କରିଥିବା ଏହି କିଟ୍ ଦ୍ୱାରା କମ୍ ଖର୍ଚ୍ଚରେ ସଂକ୍ରମଣ ହୋଇଛି କି ନାହିଁ ପରୀକ୍ଷା କରାଯାଇପାରିବ। ନମ୍ବର 16, 24 ଘଣ୍ଟା ଖୋଲା ରହିବ କଟକର ଛତ୍ରବଜାର ଏବଂ ମାଲଗୋଦାମ। ଭୂତାଣୁ ସଂକ୍ରମଣ କାରଣରୁ ରାଜ୍ୟର କେତେକ ଜିଲ୍ଲା ସହ ସହରକୁ ଲକଡାଉନ ଘୋଷଣା କରାଯାଇଛି। ଏହା ସହ କେତେକ ଜରୁରୀ ଓ ଆବଶ୍ୟକୀୟ ଦୋକାନ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏହା ସହ ସବୁ ମାର୍କେଟକୁ ସନ୍ଧ୍ୟା 6ଟା ପରେ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ କଟକର ଛତ୍ରବଜାର ଏବଂ ମାଲଗୋଦାମ 24 ଘଣ୍ଟା ଖୋଲା ରହିବ ବୋଲି ସୂଚନା ମିଳିଛି। ତିନୋଟି 8 ଘଣ୍ଟିଆ ସିଫ୍ଟରେ ଖୋଲା ରଖିବା ପାଇଁ ବ୍ୟବସାୟୀ ସଂଘ ରାଜି ହୋଇଛି। ଆବଶ୍ୟକତା ସାମଗ୍ରୀ ଉପଲବ୍ଧ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ସୁପ୍ରିମକୋର୍ଟରେ ମଧ୍ୟ ମହାମାରୀ କଟକଣା। ସ୍ଥଗିତ ହେଲା ସୁପ୍ରିମକୋର୍ଟର ସମସ୍ତ ଶୁଣାଣି। ସୁପ୍ରିମକୋର୍ଟରେ ଭୂତାଣୁ ସଂକ୍ରମଣକୁ ନେଇ କଟକଣା ଜାରି ହୋଇଛି। ମଙ୍ଗଳବାରଠାରୁ ସୁପ୍ରିମକୋର୍ଟରେ ସମସ୍ତ ଶୁଣାଣି ସ୍ଥଗିତ ରହିଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ତେବେ କେବଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହେବ। ଏହା ସହ ସୁପ୍ରିମକୋର୍ଟ ପରିସରରେ ଥିବା ସମସ୍ତ ଓକିଲଙ୍କ ଚାମ୍ବରକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ଆଗାମୀ କିଛି ଘଣ୍ଟା ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ। ଜଣାପଡ଼ିବ ଷ୍ଟେଜ୍ 3ରେ ପହଞ୍ଚିଛି କି ନାହିଁ ଏହି ମହାମାରୀ। ଦେଶରେ ମହାମାରୀ ଏବେ ଷ୍ଟେଜ୍ 2ରେ ରହିଛି, ଅର୍ଥାତ୍ ଏହା ସ୍ଥାନୀୟ ସ୍ତରରେ ଲୋକଙ୍କୁ ସଂକ୍ରମିତ କରୁନି। କିନ୍ତୁ ଏହା ଷ୍ଟେଜ୍ 3ରେ ପହଞ୍ଚିଲେ, ସମୁଦାୟ ସଂକ୍ରମଣରେ ଯଦି କରିଥାଏ, ତେବେ ଏହା ଖୁବ୍ ସମସ୍ୟା ସୃଷ୍ଟି କରିବ। ତେଣୁ ଆଗାମୀ କିଛି ଘଣ୍ଟା ଭାରତ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ବୈଜ୍ଞାନିକମାନେ ଏହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ 24ରୁ 36 ଘଣ୍ଟା ଭିତରେ ଏହା ଜଣାପଡ଼ିବ ଯେ ଭାରତରେ ଭୂତାଣୁ ମହାମାରୀର ରୂପ ନେଇଛି କି ନାହିଁ ବା କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ କରିଛି କି ନାହିଁ। ଏହା ଜାଣିବା ପାଇଁ ଗାଣିତିକ ମଡେଲ ଉପରେ କାମ ଚାଲିଛି। ନମ୍ବର 19, ମେ 5 ଯାଏ କ୍ରୀଡ଼ା ହଷ୍ଟେଲ ବନ୍ଦ। ଭୂତାଣୁ ସତର୍କତା ପାଇଁ ରାଜ୍ୟ ସରକାର ସବୁ କ୍ରୀଡ଼ା ହଷ୍ଟେଲକୁ ବନ୍ଦ କରିଛନ୍ତି। ଆସନ୍ତା ମେ 5 ତାରିଖ ଯାଏ କ୍ରୀଡ଼ା ଓ ଯୁବ ବ୍ୟାପାର ଅଧୀନରେ ଥିବା ସମସ୍ତ ହଷ୍ଟେଲକୁ ବନ୍ଦ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହଷ୍ଟେଲ ଛାଡ଼ି ଘରକୁ ଯିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସହାୟତା ଖର୍ଚ୍ଚ ମଧ୍ୟ ଦିଆଯିବ। ଏହା ସହ ହଷ୍ଟେଲ ବନ୍ଦ ସମୟରେ ସେମାନଙ୍କର ଖାଦ୍ୟ ଏବଂ ସହାୟତା ରାଶି ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 20, ମହାମାରୀ ଭୂତାଣୁ ଯାଞ୍ଚ ପାଇଁ ମଞ୍ଜୁରୀପ୍ରାପ୍ତ 114ଟି ସରକାରୀ ଲାବୋରେଟୋରୀ ମଧ୍ୟରୁ ଓଡ଼ିଶାରେ ଦୁଇଟିକୁ ମିଳିଲା ସାମିଲ। Indian Council of Medical Research ଦ୍ୱାରା ଭୂତାଣୁ ସମ୍ପର୍କିତ ପରୀକ୍ଷା କରିବା ପାଇଁ 114ଟି ସରକାରୀ ଲ୍ୟାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ମଞ୍ଜୁରୀପ୍ରାପ୍ତ ଲାବୋରେଟୋରୀ ମଧ୍ୟରୁ ଭୁବନେଶ୍ୱର ସ୍ଥିତ ଆଇଏମ୍ଆର୍ସି ଲାବୋରେଟୋରୀ ସହିତ ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥା ସାମିଲ ରହିଛି। ଆଇଏମ୍ଆର୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 21, ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆଜି ମଧ୍ୟରାତ୍ରିରୁ ସମସ୍ତ ଘରୋଇ ବିମାନ ଚଳାଚଳକୁ ବନ୍ଦ କଲେ କେନ୍ଦ୍ର ସରକାର। ଭାରତରେ ଦିନକୁ ଦିନ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ରବିବାର ଦିନ ଭାରତରେ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ବିମାନ ଉଡ଼ାଣ ଚଳାଚଳ ଉପରେ ରୋକ ଲଗାଯାଇଥିଲା। ଆଜି ମଧ୍ୟରାତ୍ରିରୁ ସମସ୍ତ ଘରୋଇ ବିମାନ ଚଳାଚଳ ବନ୍ଦ ରହିବ। ଏନେଇ ସମସ୍ତ ବିମାନ ଏବଂ ଉଡ଼ାଣ ଅବତରଣ ସମୟକୁ ଧାର୍ଯ୍ୟ କରାଯିବ, ଯାହାଦ୍ୱାରା ସମସ୍ତ ବିମାନ ଆଜି ରାତ୍ରି 11ଟା 59 ମିନିଟ୍ ଭିତରେ ସମସ୍ତ ଗନ୍ତବ୍ୟ ସ୍ଥଳରେ ଅବତରଣ କରିବେ। ମାଲ ପରିବହନ କରୁଥିବା ବିମାନ ଉପରେ ପ୍ରତିବନ୍ଧକ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 22, ଆଜି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲା ଏବଂ ଉପକୂଳ ଜିଲ୍ଲା ପାଇଁ ବର୍ଷା ସହିତ ଘଡ଼ଘଡ଼ି, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।